ଉତ୍ତରପ୍ରଦେଶର ଲଖିମପୁରରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ସାଙ୍ଗରେ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ ଦୀପେନ୍ଦ୍ର ହୁଡ୍ଡା। ମୃତ କୃଷକଙ୍କ ପରିବାର ଲୋକଙ୍କୁ ଭେଟିବେ କଂଗ୍ରେସ ନେତା। ସେପଟେ ଅମିତ ଶାହାଙ୍କୁ ଭେଟିଲେ ବିବାଦୀୟ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା। ପଚା ଅଣ୍ଡାରେ ତିଆରି ହେଉଛି କି ପାଉଁରୁଟି? ଆଠଗଡ଼ରୁ ଜଗତପୁରକୁ ଯାଉଥିବା ବେଳେ ଧରାପଡ଼ିଲା 10 ପେଟି ପଚା ଅଣ୍ଡା। ବିଷାକ୍ତ ପାଉଁରୁଟି ଖାଇଲେ ହୋଇପାରେ ଦୁରାବ୍ୟାଧି ରୋଗ। ପୂଜା କେଉଁଠି କେମିତି? ପଶ୍ଚିମବଙ୍ଗରେ ବ୍ୟାପକ ଆକାରରେ ଦୁର୍ଗାପୂଜା ଆୟୋଜନ ପାଇଁ ପ୍ରସ୍ତୁତି। ହେଲେ ଓଡ଼ିଶାରେ 4 ଫୁଟ ମୂର୍ତ୍ତି ସହ ଚାରିଆଡ଼େ ପଡ଼ିବ ପରଦା। ସେପଟେ ରାଜଧାନୀରେ ମହାଳୟା ଶ୍ରାଦ୍ଧରେ ମାତ୍ରାଧିକ କଟକଣା ନେଇ ଉଠିଲା ପ୍ରଶ୍ନ। ଦୁର୍ଗାପୂଜା ବେଳକୁ ଓଡ଼ିଶା ମୁହାଁ ହୋଇପାରେ ବାତ୍ୟା। 10ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ସମୁଦ୍ରରେ 5 ଦିନ ଧରି ବଳ ଗୋଟାଇବାର ସମ୍ଭାବନା। ଅଶୁଭ ଅକ୍ଟୋବର ପାଇଁ ବଢୁଛି ଚିନ୍ତା। ପୁଣି ଖାଉଟିଙ୍କ ଉପରେ ବୋଝ ଲଦିଲେ ସରକାର। ମହଙ୍ଗା ହେଲା ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ। 15 ଟଙ୍କା ବଢ଼ି ଭୁବନେଶ୍ୱରରେ ଏଲପିଜି ସିଲିଣ୍ଡର ଦର ହେଲା 926 ଟଙ୍କା। ଅଶୋଧିତ ତେଲ ଦର ବଢ଼ିବାରୁ ପେଟ୍ରୋଲିୟମ ସାମଗ୍ରୀ ରେଟ୍ ବଢ଼ାଇଲେ ତୈଳ କମ୍ପାନୀ। ଏବଂ ଫସାଇ ଦେଲା ବ୍ୟାଚଲର ପାର୍ଟି। ମୁମ୍ବାଇ କ୍ରୁଜ୍ରୁ ଗିରଫ ହୋଇଥିବା ଦୁଇ ଓଡ଼ିଆଙ୍କ ବାବଦରେ ଆସିଲା ତଥ୍ୟ। ତେବେ କ୍ରୁଜ୍ର ଅନ୍ୟ ଏକ ସ୍ଥାନରେ ପାର୍ଟି କରୁଥିଲେ ରାଉରକେଲା ଯୁବକ। ପରେ ଆର୍ୟନଙ୍କ ସହ ସେଲ୍ଫି ନେବାକୁ ଯାଇ ପଡ଼ିଲେ ଏନସିବି ଫାଶରେ। ଉତ୍ତରପ୍ରଦେଶ ସରକାରଙ୍କର ଅନୁମତି ପରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ସାଂସଦ ଦୀପେନ୍ଦ୍ର ସିଂ ହୁଡ୍ଡା ଲଖିମପୁରରେ ପହଞ୍ଚିଛନ୍ତି। ଲଖିମପୁରରେ ଆନ୍ଦୋଳନରତ କୃଷକଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ଘଟଣାରେ ମୃତ କୃଷକଙ୍କ ପରିବାରକୁ ଭେଟିବେ ରାହୁଲ ଗାନ୍ଧୀ। ମୃତ କୃଷକଙ୍କ ପରିବାରକୁ ଭେଟିବା ସହ ସମବେଦନା ଜଣାଇବେ କଂଗ୍ରେସ ନେତା। ଲଖିମପୁର ଯିବା ଆଗରୁ କୃଷକଙ୍କ ସହ କଂଗ୍ରେସ ଅଛି ଓ ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାହୁଲ ଗାନ୍ଧୀ ଏବଂ ଅନ୍ୟମାନଙ୍କୁ ସେହି ସ୍ଥାନକୁ ଛଡ଼ା ଯାଉନଥିଲା, ଏ ପ୍ରକାର ଆରୋପ ମଧ୍ୟ ଲାଗିଥିଲା। କିନ୍ତୁ ପରେ ଉତ୍ତରପ୍ରଦେଶ ପ୍ରଶାସନ ତରଫରୁ ସିଧାସଳଖ ଭାବରେ ଉତ୍ତର ଆସିଥିଲା ଯେ ରାହୁଲ ଗାନ୍ଧୀଙ୍କ ସମେତ 3 ଜଣ ତାଙ୍କ ସାଙ୍ଗରେ ଚାଲିପାରିବେ, କାରଣ ନିୟମ ରହିଛି 144 ଧାରାରେ 5 ଜଣ ଯାଇପାରିବେ ନାହିଁ, କିନ୍ତୁ 5 ଜଣ ତଳକୁ ଯାଇପାରିବେ। ସେହି ନିୟମ ଅନୁଯାୟୀ ରାହୁଲ ଗାନ୍ଧୀ ତାଙ୍କ ନିକଟକୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ କଂଗ୍ରେସ ତାଙ୍କ ସାଥିରେ ଅଛି ବୋଲି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ତରଫରୁ କୁହାଯାଇଛି। ତେବେ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଯେ ରାହୁଲ ଗାନ୍ଧୀ ଲଖିମପୁରରେ ପହଞ୍ଚିବେ କି ନାହିଁ, ତାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ବାରମ୍ବାର କଂଗ୍ରେସ ତରଫରୁ ଆରୋପ ମଧ୍ୟ ଲଗାଯାଇଥିଲା ଯେ କୌଣସି କଂଗ୍ରେସ ନେତାଙ୍କୁ ସେହି ସ୍ଥାନକୁ ଛଡ଼ା ଯାଉନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଲଖିମପୁର କଥା କୁହାଯାଉଛି, ଯେଉଁ ଭିଡିଓଟି ଭାଇରାଲ ହେଉଛି ଯେ ଗାଡ଼ିରେ ଚାଷୀମାନଙ୍କ ଉପରକୁ ଗାଡ଼ି ଚଢ଼ାଯାଉଛି, ସେହି ସମୟରେ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ତେଜିଛି ଏବଂ ଏହାକୁ ନେଇ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଛତିଶଗଡ଼ର ଯିଏ ଥିଲେ, ତାଙ୍କୁ ବିମାନ ବନ୍ଦର ପାଖରେ ଅଟକ ରଖାଯାଇଥିଲା। ପୂର୍ବରୁ ଆପଣମାନେ ଦେଖିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ନଜରବନ୍ଦୀ କରି ରଖାଯାଇଥିଲା। କିନ୍ତୁ ଅନେକ ଜିନିଷ ପରେ ଏବେ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି ଯେ ରାହୁଲ ଗାନ୍ଧୀ ପହଞ୍ଚି ଯାଇଛନ୍ତି ଲଖିମପୁରରେ, ଆଉ କିଛି ସମୟ ପରେ ଯେଉଁମାନେ ପୀଡ଼ିତଙ୍କ ପରିବାର ରହିଛନ୍ତି ସେହି ପରିବାରକୁ ସେମାନେ ଦେଖା କରିବେ। ସେପଟେ ଉତ୍ତରପ୍ରଦେଶ ରାଜନୀତିରେ ରୋଚକ ସ୍ଥିତି ସୃଷ୍ଟି ହୋଇଛି। ସେପଟେ ଏହି ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ବିରୋଧୀଙ୍କୁ ଆହୁରି କ୍ରୋଧିତ କରିଛି। ସେପଟେ ଚାଷୀ ସଂଗଠନ ବିକେପି ନେତା ରାକେଶ ଟିକାୟତକୁ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ତୁରନ୍ତ ବହିଷ୍କାର କରାଯାଉ।
ये देखिए, कैसी परमिशन है ये?
तो आपको लग रहा है कि सरकार बरगलाने की कोशिश
नहीं, आप मुझे बताओ ये कौन सी परमिशन है? मैं निकल सकता हूँ प्लीज?
ଉତ୍ତରପ୍ରଦେଶର ଲଖିମପୁର ଖେରିରେ ପହଞ୍ଚିବା ପୂର୍ବରୁ ଏୟାରପୋର୍ଟରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଆଉ ସୋସିଆଲ ମିଡିଆରେ ବି ଭାଇରାଲ ହେଲା, ଯେଉଁଥିରେ ରାହୁଲ ଗାନ୍ଧୀ ପୁଲିସ ବାବୁଙ୍କୁ ପ୍ରଶ୍ନ କରୁଥିଲେ କେଉଁ ଆଇନ ବଳରେ ତାଙ୍କୁ ପୁଲିସ ଗାଡ଼ିରେ ଯିବା ପାଇଁ ବାଧ୍ୟ କରାଯାଉଛି।
कौन सा रूल है ये? हिंदुस्तान में कौन सा रूल है जो आप एक नागरिक को कहोगे कि इस रास्ते से आप जाओगे उत्तर प्रदेश में? बताओ मुझे कौन सा रूल है?
Sir, it's more
नहीं, कन्वीनियंट की बात नहीं, मुझे रूल का नाम बता दो।
सर, यहाँ ट्रैफिक जैम बहुत है।
कुछ नहीं, आप रूल का नाम बताओ मुझे, मैं ट्रैफिक में जाना चाहता हूँ, आपको क्या ऐतराज है?
सर, जहाँ ट्रैफिक जाम होगा, आपकी सिक्योरिटी को खतरा होगा,
नहीं सर, हमको देखना है सर, आम जनता सर,
मैं रोज अपनी सिक्योरिटी में ट्रैफिक जाम में जाता हूँ, ये नई बात नहीं है। आप मुझे अपनी गाड़ी में जाने दीजिए।
ଲଖିମପୁର ଖେରିରେ ସମୟ ସହ ତାଳ ଦେଇ ରାଜନୀତି ବି ସରଗରମ ହେଉଛି। ଆଗକୁ ନିର୍ବାଚନ ବି ଅଛି, ଆଉ ତା ପୂର୍ବରୁ କୃଷକଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଯାଇଛି, ଆଉ ସେ ଗାଡ଼ିରେ ପୁଣି କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଅଛନ୍ତି।
जैसे जलियांवाले बाग में जनरल डायर ने गोलियां चलाकर मारा था, उसी तरीके से इन्होंने डेमोक्रेटिक सिस्टम का मजाक उड़ाया। सो ये डिक्टेटरशिप नहीं चलेगी। हम किसान के साथ खड़े और खड़े रहेंगे।
ସୋମବାର ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସ ଅଟକ ରଖିବା ପରେ ଉତ୍ତରପ୍ରଦେଶ ରାଜନୀତି ଚଳଚଞ୍ଚଳ ହୋଇଉଠିଥିଲା। ଏପଟେ ଭାଇ ରାହୁଲ ଗାନ୍ଧୀ ଲଖିମପୁର ଯିବାକୁ ଘୋଷଣା କରିଥିଲେ। ଅବଶ୍ୟ ଅନୁମତି ମିଳିନଥିଲା, କିନ୍ତୁ ପରେ ପୁଣି ଅନୁମତି ମିଳିଲା।
प्रधानमंत्री जी लखनऊ में थे, मगर प्रधानमंत्री जी लखीमपुर खेरी नहीं जा पाए। पोस्टमार्टम ठीक से नहीं किया जा रहा है और सिस्टमैटिकली जो भी कुछ कहे उसको बंद किया जा रहा है।
लखीमपुर खेरी में जो हुआ उसको एक अपॉर्चुनिटी के रूप में देखना, उसको एक इस रूप में देखना कि उसके माध्यम से वो अपने परिवार के साख को बचा सके, trying to derive political mileage out of a tragic incident, tragic situation is what the Gandhi family is trying to do.
October 11 ତାରିଖରେ ଏନ୍ସିପି, କଂଗ୍ରେସ ଓ ଶିବସେନା ପକ୍ଷରୁ ବନ୍ଦ ପାଳନ ପାଇଁ ଆହ୍ୱାନ ଦିଆଯାଇଛି। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚନ୍ନି ମୃତ କୃଷକ ଓ ସାମ୍ବାଦିକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। Bureau report, Kanak news. ଭାରତରେ ଅନେକ ଲୋକ ପାଉଁରୁଟି ଖାଇବା ପାଇଁ ଭଲ ପାଆନ୍ତି। ଓଡ଼ିଶାରେ ମଧ୍ୟ ଅନେକ ଲୋକ ପାଉଁରୁଟି ଖାଇବା ପାଇଁ ଭଲ ପାଆନ୍ତି। କିନ୍ତୁ ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହିଁବୁ ଯେ କଟକରୁ ଯେଉଁ ପ୍ରକାର ଖବର ସାମ୍ନାକୁ ଆସିଛି ଯେ କଟକର ଜଗତପୁରରେ ତିଆରି ହେଉଥିବା ପାଉଁରୁଟି ବିଷାକ୍ତ ଅଣ୍ଡାରେ ମଧ୍ୟ ତିଆରି ହୋଇଥାଇପାରେ। କାରଣ ଆଜି ଆଠଗଡ଼ରୁ ଗୋଟିଏ ଅଟୋ ମାଧ୍ୟମରେ ଜଗତପୁରକୁ ଯାଉଥିଲା 10 ପେଟି ଅଣ୍ଡା ଏବଂ ସେହି ଅଣ୍ଡାକୁ ଯେତେବେଳେ ଫୁଡ ସ୍କ୍ୱାଡର ଲୋକମାନେ ଧରିଥିଲେ, ସେତେବେଳେ ଦେଖିବାକୁ ମିଳିଥିଲା ଯେ ବିଷାକ୍ତ ଅଣ୍ଡା ତାରି ମଧ୍ୟରେ ଅଛି। ଯଦି ଯେଉଁ ଫୁଡ ସ୍କ୍ୱାଡର କର୍ମଚାରୀ ଥିଲେ ସେହି ଅଟୋକୁ ନ ଧରିଥାନ୍ତେ, ତେବେ ସେହି ଅଟୋରେ ଥିବା ଅଣ୍ଡା ଗୁଡ଼ିକ ଜଗତପୁରର ଫ୍ୟାକ୍ଟ୍ରିରେ ପହଞ୍ଚିଥାନ୍ତା ଏବଂ ସେହି ବିଷାକ୍ତ ଏବଂ ଯେଉଁ ପଚା ଅଣ୍ଡା ରହିଛି ସେହି ପଚା ଅଣ୍ଡାରେ ପାଉଁରୁଟି ତିଆରି ହୋଇଥାନ୍ତା ଏବଂ ବିଭିନ୍ନ ଦୋକାନକୁ ଯାଇଥାନ୍ତା ଏବଂ ଦୋକାନରୁ ଆଣି ସାଧାରଣ ଲୋକ ସେହି ପାଉଁରୁଟିକୁ ଖାଇଥାନ୍ତେ। ଏବଂ ସେହି ପାଉଁରୁଟି ଖାଇଲେ କେଉଁ କେଉଁ ବଡ଼ ରୋଗ ହୋଇପାରେ, ସେ ପ୍ରକାରର କଥା ଆମେ ବିଶେଷଜ୍ଞଙ୍କ ସହିତ କଥା ହୋଇଥିଲୁ ଏବଂ ବିଶେଷଜ୍ଞ ଡାକ୍ତର ଯେଉଁ ପ୍ରକାର କଥା କହିଥିଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ତଥ୍ୟ ଉପରେ ନଜର ପକାଇବା ଯେ କ'ଣ ହୋଇପାରେ ବିଷାକ୍ତ ପାଉଁରୁଟି ଖାଇଲେ। ଆପଣ ବିଷାକ୍ତ ପାଉଁରୁଟି ଖାଉଛନ୍ତି କି? ବିଷାକ୍ତ ପାଉଁରୁଟି ଭବିଷ୍ୟତରେ ଆପଣଙ୍କ ଶରୀରରେ କ୍ୟାନ୍ସର ସୃଷ୍ଟି କରିପାରେ, କ୍ୟାନ୍ସର ହୋଇପାରେ। ଆପଣ ହୋଇପାରନ୍ତି ଗ୍ୟାଷ୍ଟ୍ରିକ୍ର ଶିକାର, ଗ୍ୟାଷ୍ଟ୍ରିକ୍ ରୋଗର ଶିକାର ଆପଣ ହୋଇପାରନ୍ତି। ତେବେ ଦେଖା ଦେଇପାରେ ପେଟ ରୋଗଜନିତ ଅନେକ ସମସ୍ୟା, ଗ୍ୟାଷ୍ଟ୍ରୋଡ୍ୟୁଡୋନାଇଟିସ୍ ଏପରି ଅନେକ ରୋଗ ହୋଇପାରେ। ଶରୀରରେ ଏହାର ବିଷକ୍ରିୟା ଧୀର ଗତିରେ କାମ କରିବ, ସ୍ଲୋ ପଏଜନ ଭଳି କାମ କରିବ। ତେବେ ଭବିଷ୍ୟତରେ ଅନେକ ରୋଗର କାରଣ ହୋଇପାରେ ଏହି ପାଉଁରୁଟି। ତେବେ ଆପଣ ହୋଇପାରନ୍ତି ମୋଟାପଣର ଶିକାର, ଓବେସିଟି ହୋଇପାରେ। ବାହାରକୁ ଆପଣ ସୁସ୍ଥ ଦେଖାଯାଉଥିବେ, ସୁସ୍ଥ ଦେଖାଗଲେ ହେଁ ଭିତରେ ବାଟ ଖୋଜୁଥିବ ଅନେକ ରୋଗ, ଯାହାକି ଗୋଟିଏ ଡର ସୃଷ୍ଟି କରିଛି। ଆପଣଙ୍କ ଲିଭରରେ ବି କମି ଯାଇପାରେ। ଯେଉଁ ପ୍ରକାର କଥା ବିଷାକ୍ତ ପାଉଁରୁଟି ଖଣ୍ଡ ଆପଣଙ୍କର ଲିଭରରେ ବିଷାକ୍ତ ଯେଉଁ ପାଉଁରୁଟି ରହିଛି ତାହା ରହିଯାଇପାରେ। ହୃଦଘାତର କାରଣ ମଧ୍ୟ ହୋଇପାରେ ଏହି ବିଷାକ୍ତ ପାଉଁରୁଟି। ତେବେ ଆଉ ଗୋଟିଏ ସୂଚନା ଆସୁଛି ଯେ ଖାଦ୍ୟ ନଳୀରେ ଦେଖା ଦେଇପାରେ କ୍ୟାନ୍ସର। କ୍ୟାନ୍ସର ଖାଦ୍ୟ ନଳୀରେ ମଧ୍ୟ ଦେଖା ଦେଇପାରେ। ଅନେକ ସ୍ନାୟୁଜନିତ ରୋଗର ଶିକାର ହୋଇପାରନ୍ତି ଆପଣମାନେ। ଏହି ପାଉଁରୁଟି ଯଦି ଆପଣ ଖାଆନ୍ତି, ବିଷାକ୍ତ ପାଉଁରୁଟି, ତାହେଲେ ଅନେକ ଏମିତି ରୋଗର ଶିକାର ହୋଇପାରନ୍ତି ଯାହାକି ଆପଣଙ୍କର ଜୀବନ ନେଇପାରେ। ଏବଂ ସେହି ବିଷାକ୍ତ ଅଣ୍ଡା ଆଜି ଯଦି ରାସ୍ତାରେ ଧରା ନ ପଡ଼ିଥାନ୍ତା, ଏବଂ ସେହି ବିଷାକ୍ତ ଅଣ୍ଡା ଏବଂ ପଚା ଅଣ୍ଡା ଯାଇ ସେଇ ପାଉରୁଟିରେ ମିଶିଥାନ୍ତା, ପାଉରୁଟି ତିଆରି ହୋଇଥାନ୍ତା। ଏବଂ କେତେ ଦିନରୁ ଏ ପ୍ରକାରର କାମ ହେଉଛି ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ପ୍ରକାର ସୂଚନା ଆମେ ଦେଉଥିଲୁ, ପଚା ଅଣ୍ଡା ଆପଣଙ୍କୁ ଦେଖାଉଥିଲୁ, ତାହା ଦେଖିଥିବେ ଆପଣ ଯେ ଏଇ ପଚା ଅଣ୍ଡା କେତେ ବିଷାକ୍ତ ଏବଂ ଏଇ ପଚା ଅଣ୍ଡାରେ ଯେ ପାଉରୁଟି ତିଆରି ହେଉଛି ସେଇ ପାଉରୁଟି ମଧ୍ୟ କେତେ ବିଷାକ୍ତ ହୋଇପାରେ ଏବଂ ଏଇ ବିଷାକ୍ତ ପାଉରୁଟି ଖାଇ ଆପଣଙ୍କର ଜୀବନ ଯାଇପାରେ, ସ୍ଲୋ ପଏଜନ ଭଳି କାମ କରିପାରେ ଏହି ବିଷାକ୍ତ ପାଉରୁଟି, ଯେଉଁ ପ୍ରକାର ସୂଚନା ଆସିଛି। ଆପଣ ଖାଇବା ଛାଡ଼ି ପାରିବେ କି? ଖାଇବା କଥା ଆମେ ଯେତେବେଳେ କହୁଛୁ ସେତେବେଳେ ରନ୍ଧନ ଗ୍ୟାସର କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ସମୟରେ ମହିଳାମାନଙ୍କର ଚିନ୍ତା ବଢ଼ିଯାଇଛି, କାରଣ ସେମାନେ ସିଧାସଳଖ ଭାବରେ ରନ୍ଧା ଆରମ୍ଭ କରିବେ। ତେବେ ଆଜିର ବିଷୟ ହେଉଛି ଯେ ରେଟ୍ ବଢୁଛି, ସେଥିପାଇଁ ମହିଳାମାନେ କହୁଛନ୍ତି ଯେ ରାନ୍ଧିବୁ କେମିତି। ଆପଣମାନେ ଜାଣିଛନ୍ତି ଯେ ଆଜି ଏଲପିଜି ଗ୍ୟାସର ଦର 15 ଟଙ୍କା ବଢ଼ିଯାଇଛି। ତେବେ ଆପଣଙ୍କର ମନେ ପଡୁଛି କି 2011 ମସିହାରେ ଆପଣ ଗ୍ୟାସ୍ ପାଇଁ କେତେ ଟଙ୍କା ଦେଉଥିଲେ ଏବଂ 2021 ମସିହା ଅର୍ଥାତ୍ 10 ବର୍ଷ ମଧ୍ୟରେ ଆପଣ କେତେ ଟଙ୍କା ଗ୍ୟାସ୍ ପାଇଁ ଦେଉଛନ୍ତି? ତେବେ ଏବେ ସମୟରେ ଯେତେବେଳେ ବିଜେପି ସରକାର ଆସିଥିଲା 2014 ସମୟରେ, ସେତେବେଳେ ଉଜ୍ଜ୍ୱଳା ଯୋଜନା ବିଷୟରେ ଆପଣ ଜାଣିଥିବେ। ଉଜ୍ଜ୍ୱଳା ଯୋଜନାରେ 8 କୋଟିରୁ ଅଧିକ ଲୋକ ସାମିଲ ହୋଇଥିଲେ ଏବଂ ଅନେକ ଗରିବ ଲୋକଙ୍କ ପାଖକୁ ଗ୍ୟାସ୍ ପହଞ୍ଚିଥିଲା। କିନ୍ତୁ ଯେଉଁ ପ୍ରକାର ଖବର ସାମ୍ନାକୁ ଆସୁଛି ଯେ ଅନେକ ଲୋକ ଏବେ ଗ୍ୟାସ୍ ଭରି ପାରୁନାହାନ୍ତି, ସେମାନେ ଚୁଲିରେ ରୋଷେଇ କରୁଛନ୍ତି ଏବଂ କିରୋସିନି ଉପରେ ନିର୍ଭରଶୀଳ ହେଉଛନ୍ତି, କାରଣ ଗ୍ୟାସର ଦର ଏତେ ବୃଦ୍ଧି ପାଇଛି ଏବଂ ଗ୍ୟାସର ଦରରେ ଯେଉଁ ସବସିଡି ମଧ୍ୟ ଆଗରୁ ମିଳୁଥିଲା ସେ ପ୍ରକାର ସବସିଡି ମଧ୍ୟ ଏବେ ମିଳୁନାହିଁ। ତେବେ ଏତେ ଟଙ୍କା ଦେଇ ସେମାନେ ଗ୍ୟାସ୍ କିଣିବା ପାଇଁ ସକ୍ଷମ ହେଉନାହାନ୍ତି ଏବଂ ଯେଉଁମାନେ ମଧ୍ୟବିତ୍ତ ପରିବାରର ଲୋକମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ବୋଝ ପଡୁଛି ଯେ ଏତେ ଟଙ୍କା ଦେଇ ଆମେ ଗ୍ୟାସ୍ କିଣିବୁ କେମିତି ଏବଂ ରୋଷେଇ କରିବୁ କେମିତି। ଆଗରୁ ଯେଉଁମାନେ 3ରୁ 4 ପ୍ରକାରର ଖାଦ୍ୟ ଖାଉଥିଲେ ଏବେ ସେମାନେ ଗୋଟିଏ ଖାଦ୍ୟରେ ସୀମିତ ହୋଇଯାଇଛନ୍ତି, କାରଣ ଗ୍ୟାସର ରେଟ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଆପଣଙ୍କୁ ଆମେ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ, ଯେଉଁ ତଥ୍ୟ ଗୁଡ଼ିକୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣଙ୍କୁ ମନେ ପଡ଼ିଯିବ ଯେ 2011 ମସିହାରେ ଆପଣ ଗ୍ୟାସ୍ ପାଇଁ କେତେ ଟଙ୍କା ଦେଉଥିଲେ ଏବଂ ଏବେ ଆପଣ ଗ୍ୟାସ୍ ପାଇଁ କେତେ ଟଙ୍କା ଦେଉଛନ୍ତି ଏବଂ 2011ରୁ 2021 ମଧ୍ୟରେ ଗ୍ୟାସର ଦର ଏବଂ ସବସିଡି କେତେ ପରିମାଣର ବଢ଼ିଛି କମିଛି। ତଥ୍ୟ ଉପରେ ପ୍ରଥମେ ନଜର ପକାଇବା। ପ୍ରଥମ ତଥ୍ୟ ଆମେ ଯେତେବେଳେ ଆପଣଙ୍କୁ ଦେଖାଉଛୁ, ମସିହା 2011 କଥା ଆପଣ ମନେ ପକାନ୍ତୁ। ଯେତେବେଳେ 2011 କଥା ଆମେ କହୁଛୁ ସେହି ସମୟରେ ଆପଣ ବିନା ସବସିଡିର ଗ୍ୟାସର ରେଟ୍ ଥିଲା 710 ଟଙ୍କା। ଆପଣ ଯଦି 710 ଟଙ୍କା ଦେଇ ଗ୍ୟାସ୍ କିଣୁଥିଲେ ଆପଣଙ୍କ ଆକାଉଣ୍ଟକୁ 310 ଟଙ୍କା 74 ପଇସା ଆସିଯାଉଥିଲା। ସବସିଡି ଆକାରରେ 310 ଟଙ୍କା 74 ପଇସା ଆପଣଙ୍କର ଖାତାକୁ ଆସୁଥିଲା। ତେବେ 2012ର କଥା ଆମେ ଯେତେବେଳେ କହୁଛୁ, 2012ରେ ବିନା ସବସିଡିରେ ଯଦି ଆପଣ 922 ଟଙ୍କା ଦେଉଥିଲେ ଗ୍ୟାସ୍ ସିଲିଣ୍ଡର ପାଇଁ, ତେବେ ଆପଣଙ୍କ ଆକାଉଣ୍ଟକୁ 512 ଟଙ୍କା ଆସିଯାଉଥିଲା, ଆପଣଙ୍କ ଆକାଉଣ୍ଟରେ 512 ଟଙ୍କା ସବସିଡି ରହୁଥିଲା। ଯଦି ଆମେ 2013 ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ, 2013 ଅର୍ଥାତ୍ ମାତ୍ର 7ରୁ 8 ବର୍ଷ ପୂର୍ବରୁ ଯେତେବେଳେ ବିନା ସବସିଡିରେ ଗ୍ୟାସର ଦର ଥିଲା 1021 ଟଙ୍କା, ସେହି ସମୟରେ ଆପଣଙ୍କ ବ୍ୟାଙ୍କକୁ 611 ଟଙ୍କା ସବସିଡି ଫେରି ଆସୁଥିଲା। ତେବେ ଯେତେବେଳେ ଆମେ 2014ର ତଥ୍ୟ ଉପରେ ନଜର ପକାଉଛୁ, 2014ରେ 1241 ଟଙ୍କା ବିନା ସବସିଡିରେ ଗ୍ୟାସର ମୂଲ୍ୟ ଥିବା ବେଳେ ଆକାଉଣ୍ଟକୁ ଆପଣଙ୍କର ଫେରି ଆସୁଥିଲା 827 ଟଙ୍କା। ଏହାର ଅର୍ଥ ହେଉଛି ଆପଣଙ୍କୁ 400ରୁ 500 ଟଙ୍କା ଦେବା ପାଇଁ ପଡୁଥିଲା। ସେହିପରି ଯଦି 2015ର କଥା କହିବେ, ସେତେବେଳେ ମଧ୍ୟ ଯଦି ବିନା ସବସିଡିରେ 606 ଟଙ୍କା ଥିଲା ଗ୍ୟାସର ଦର, ଏତେ କମ୍ ଥିଲା ଗ୍ୟାସର ଦର ଏବଂ ଆପଣଙ୍କ ଆକାଉଣ୍ଟକୁ ସବସିଡି ଆକାରରେ 154 ଟଙ୍କା ଫେରି ଆସୁଥିଲା। କିନ୍ତୁ ଯେତେବେଳେ 2016 ଆସିଛି, 2016ରେ ମଧ୍ୟ ଗ୍ୟାସର ଦର କମିଥିଲା, 584 ଟଙ୍କା ଥିଲା ଗ୍ୟାସର ଦର ଏବଂ ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା 152 ଟଙ୍କା। ଏହାର ଅର୍ଥ ଆପଣଙ୍କୁ ପାଖାପାଖି 400 କେତେ ଟଙ୍କା ଦେବାକୁ ପଡୁଥିଲା ଗ୍ୟାସ ପାଇଁ। ସେହିପରି ଆଗର ଯେଉଁ ପ୍ରକାରର ରହିଛି ତା ଉପରେ ମଧ୍ୟ ନଜର ପକାଇବା। 2017ରୁ 2021 ମଧ୍ୟରେ ଆପଣ କେତେ କେତେ ଟଙ୍କା ଦଉଥିଲେ ତାର ମଧ୍ୟ ତଥ୍ୟ ଆମେ ଆପଣଙ୍କୁ ପ୍ରଦାନ କରିବୁ। 2017ରେ ବିନା ସବସିଡିରେ 747 ଟଙ୍କା ଥିଲା ଗ୍ୟାସ ଦର, ଆପଣଙ୍କ ଆକାଉଣ୍ଟକୁ ଆସିଯାଉଥିଲା 252 ଟଙ୍କା ସବସିଡି ଆକାରରେ। ଏହାର ଅର୍ଥ ହେଉଛି ଯେ ଆପଣ 500 ପାଖାପାଖି ଟଙ୍କା ଦେବାକୁ ପଡୁଥିଲା, 495ରୁ 500 ଟଙ୍କା। 2018 ଯଦି କଥା କହିବା, 809 ଟଙ୍କା 50 ପଇସା ବିନା ସବସିଡିରେ ଗ୍ୟାସ ଦର ଥିଲା ଆଉ ଆକାଉଣ୍ଟକୁ ଆସୁଥିଲା 309 ଟଙ୍କା, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି।
ସେହିପରି ଯଦି ଆମେ 2019, ମାତ୍ର 2 ବର୍ଷର କଥା, 2 ବର୍ଷ ପୂର୍ବର କଥା କହିବା, 2019ରେ 695 ଟଙ୍କା ଥିଲା ବିନା ସବସିଡିରେ ଯେଉଁ ପ୍ରକାରର ଗ୍ୟାସର ମୂଲ୍ୟ ଏବଂ 900 ଟଙ୍କା ଯଦି ଆପଣ ଦେଖିବେ, 900 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା। ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ ଆମେ କହିବାକୁ ଚାହିଁବୁ, 2020ର କଥା ଯେତେବେଳେ ଆମେ କହୁଛୁ, 594 ଟଙ୍କା ଥିଲା ବିନା ସବସିଡିରେ ମୂଲ୍ୟ, କିନ୍ତୁ କୌଣସି ପ୍ରକାର ସବସିଡି ଆପଣଙ୍କ ଆକାଉଣ୍ଟକୁ ଆସୁନଥିଲା। ତେବେ ଯଦି ଆମେ 2021ର କଥା କହିବା, 2021ରେ ଆପଣମାନେ 719 ଟଙ୍କା ଦେଉଥିଲେ, ସେତେବେଳେ ଫେବୃଆରୀରେ କୌଣସି ପ୍ରକାର ସବସିଡି ଆମ ପାଖକୁ ଆସୁନଥିଲା। ସେହିପରି 2021 ଏବେର ମାନେ ଆଜିର ଯଦି କଥା କହିବା, ଆମେ ଦିଲ୍ଲୀର ମୂଲ୍ୟ କଥା କହୁଥିଲେ, ଦିଲ୍ଲୀର ମୂଲ୍ୟ ହିସାବରେ 899 ଟଙ୍କା 50 ପଇସା ଆପଣଙ୍କୁ ଦେବାକୁ ପଡ଼ିବ ଗ୍ୟାସରେ ଏବଂ ଆପଣଙ୍କ ପାଖକୁ କୌଣସି ପ୍ରକାରର ସବସିଡି ଆସିବ ନାହିଁ, ଯାହାକି ଗୋଟିଏ ଚିନ୍ତାର ବିଷୟ ପାଲଟିଛି ସମସ୍ତଙ୍କ ପାଇଁ। ଏହା ହେଉଛି 2017ରୁ 2021ର ମୂଲ୍ୟ। ଏହି ସମୟରେ ଓଡ଼ିଶାରେ ଏହାର ଦର 900 ଉପରକୁ ଟପି ଯାଇଛି। ଆପଣ ତଥ୍ୟ ଉପରେ ନଜର ପକାଉଥିଲେ, ଯେତେବେଳେ ଆପଣ ତଥ୍ୟ ଉପରେ ନଜର ପକାଉଥିଲେ, ତାହା ଲୋକଙ୍କର ଚିନ୍ତା ବଢ଼େଇ ଦେଉଛି ଏବଂ ଏତେ ଟଙ୍କା ଦେଇ ସେମାନେ କିପରି ରାନ୍ଧିବେ ଏବଂ ସେମାନେ କେତେ ଥର ଗ୍ୟାସ୍ ଏମିତି ଭରିବେ ଏବଂ ତାଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ କରୋନାର କରୁଣ ପରିଣତି ପରେ 2 ବର୍ଷ ପରେ ପୁଣି ଥରେ ଦୁର୍ଗାପୂଜାର ସମୟ ଆସିଛି। ଓଡ଼ିଶାରେ କଟକଣା ଲାଗିଛି, କିନ୍ତୁ ପଶ୍ଚିମବଙ୍ଗରେ ବହୁତ ଭଲ ଭାବରେ ପାଳନ ହେବ। ତାଙ୍କ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଦୁର୍ଗାପୂଜାକୁ କିପରି ଭଲ ଭାବରେ ପାଳନ କରାଯିବ ତାକୁ ନେଇ ବିଭିନ୍ନ ପ୍ରକାର ଗାଇଡଲାଇନ ଜାରି କରିଛନ୍ତି। ଆପଣ ଟିଭି ସ୍କ୍ରିନରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପୂର୍ବରୁ କଲିକତାରେ ଯେଉଁ ପ୍ରକାରର ମେଢ଼ ହେଉଥିଲା, ଯେଉଁ ପ୍ରକାରର ମୂର୍ତ୍ତି ହେଉଥିଲା ଏବଂ ଯେପରି ଦୁର୍ଗାପୂଜା ଅତ୍ୟନ୍ତ ଜାକଜମକରେ ଲୋକେ ପାଳନ କରୁଥିଲେ, ସେ ପ୍ରକାରର ଦୁର୍ଗା ପୂଜା ପାଳନ ହେବ। ଆପଣଙ୍କୁ ଫୁଲ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଯେଉଁ ଭିଜୁଆଲରେ ଆପଣ ଦେଖିପାରୁଛନ୍ତି, ଏହା ହେଉଛି 2021 ମସିହାର ପ୍ରିପାରେସନ ବା ପ୍ରସ୍ତୁତି, ଯେଉଁ ହିସାବରେ ପଶ୍ଚିମବଙ୍ଗରେ ସୁନ୍ଦର ଭାବରେ ଦୁର୍ଗା ପୂଜା ପାଳନ କରାଯାଉଛି, କଟକଣା ନାହିଁ, ସେଠାରେ ମାନସିକ ଶାନ୍ତିରେ ସାଧାରଣ ଲୋକମାନେ ବଜାରକୁ ଯାଇପାରିବେ, ଦୁର୍ଗା ପୂଜା ମେଢ଼ ବୁଲି ପାରିବେ ଏବଂ ବିଭିନ୍ନ ପ୍ରକାରରେ ଏହି ଦୁର୍ଗା ପୂଜାକୁ ଅନୁଭବ କରିପାରିବେ। ତେବେ ଆପଣ ତାର ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି।
সকলকে ভালো রেখো। জয় বাংলা।
ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ପ୍ରୋତ୍ସାହନ ଦେଇଛନ୍ତି। ଓଡ଼ିଶାରେ ଏଥର କିପରି ଦୁର୍ଗା ପୂଜା ପାଳନ କରାଯାଉଛି, ଆପଣମାନେ ଜାଣିଛନ୍ତି, ଯେତେବେଳେ ଦୁର୍ଗା ପୂଜାର କଥା କୁହାଯାଉଛି ସେହି ସମୟରେ ଓଡ଼ିଶାରେ ବିଭିନ୍ନ ପ୍ରକାରର କଟକଣା ଲଗାଯାଇଛି। କଟକଣାରେ ଗୋଟିଏ କଥା କୁହାଯାଇଛି ଯେ 4 ଫୁଟରୁ ଅଧିକ ମୂର୍ତ୍ତି ହୋଇପାରିବ ନାହିଁ, କୌଣସି ସ୍ଥାନରେ ବଡ଼ ମେଢ଼ ହୋଇପାରିବ ନାହିଁ, ଲୋକମାନେ ପୂଜା ମଣ୍ଡପକୁ ଯାଇପାରିବେ ନାହିଁ ଏବଂ କୌଣସି ପ୍ରକାରରେ ଦୁର୍ଗା ପୂଜାକୁ ଭଲ ଭାବରେ ପାଳନ କରାଯିବ ନାହିଁ। ଏବଂ କଟକ ଭୁବନେଶ୍ୱରର ଯଦି କଥା କହିବା, ଅକ୍ଟୋବର 11ରୁ 10 ଦିନ ପର୍ଯ୍ୟନ୍ତ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ଦୁଇଟି ରାଜ୍ୟ ପାଖାପାଖି ରାଜ୍ୟ, ଉଭୟ ରାଜ୍ୟ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥାଏ। କିନ୍ତୁ ଏଥରର ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି ଯେ ପଶ୍ଚିମବଙ୍ଗରେ ବିଭିନ୍ନ କଟକଣା ଲଗାଯାଇ ନାହିଁ, ସେଠାରେ ଦୁର୍ଗା ପୂଜାକୁ ସମସ୍ତେ ଭଲ ଭାବରେ ପାଳନ କରୁଛନ୍ତି, କିନ୍ତୁ ଓଡ଼ିଶାରେ କଟକଣା ଯୋଗୁଁ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ ସାଧାରଣ ଲୋକ। ସାଧାରଣ ଲୋକ ଦୁର୍ଗା ପୂଜାକୁ ଅନୁଭବ କରିପାରିବେ ନାହିଁ। ଏତେ କଟକଣା କ'ଣ ପାଇଁ କରାଯାଇଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି ସାଧାରଣ ଲୋକଙ୍କ ଦ୍ୱାରା। କାରଣ ପଶ୍ଚିମବଙ୍ଗର ପରିସ୍ଥିତି ଯଦି ଦେଖିବା, ଓଡ଼ିଶାର ପରିସ୍ଥିତି ଠାରୁ ଖରାପ ଅଛି କରୋନାକୁ ନେଇ, କିନ୍ତୁ ଓଡ଼ିଶାରେ ଅଧିକ କଟକଣା, ପଶ୍ଚିମବଙ୍ଗରେ ଅଧିକ କଟକଣା ନାହିଁ।
সকলকে ভালো রেখো। জয় বাংলা।
ସାଧାରଣ ଲୋକ ଦୁର୍ଗାପୂଜା ସେଠାରେ ଭଲ ଭାବରେ ପାଳନ କରିପାରିବେ।